ଆମେ 5 ଦିନ ତ ବସିଛୁ, ହୁଏତ ଶାନ୍ତି ଶୃଙ୍ଖଳାରେ ବସିଛୁ ବୋଲି ସରକାର ବୋଧେ ଟିକେ ମାନେ ଧ୍ୟାନ ଦେଉନାହାନ୍ତି। ନିହାତି ଭାବରେ ଆମେ କମ୍ ପରିମାଣରେ ପିଲା ଡାକିଥିଲୁ, ଯେହେତୁ ଗତ ଥର ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ, ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ପ୍ରବଳ ଭିଡ଼ ହୋଇଯିବାରୁ। ତେଣୁକରି ଭିଡ଼ କମ୍ କରିକି ଆମେ, ସରକାର ତ ଆମ ବଳ, ସରକାର ତ ଆମର ଏକତା ନିହାତି ଭାବରେ ଆଗରୁ ଦେଖିଛନ୍ତି, ତେଣୁକରି ଆମେ ଏଠି କିଛି କରିବା ପାଇଁ ଚାହିଁନୁ। ନିହାତି ଭାବରେ ଆଜି ତଥାପି ଅପେକ୍ଷାରେ ଅଛୁ, ଯେହେତୁ 4 ଦିନ ଗଲାଣି, ଆଜି ପଞ୍ଚମ ଦିନରେ ବସିଛୁ। ସରକାର ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଜିନିଷ ମାନେ କଥାବାର୍ତ୍ତା ପାଇଁ ବା କୌଣସି ପାଇଁ କୁହାଯାଇ ନାହିଁ। ତେଣୁକରି ଆମେ ଅପେକ୍ଷା କରିଛୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ନିହାତି ତ ମନରେ କେଉଁଠି ନା କେଉଁଠି ବିଶ୍ୱାସ ଟିକେ ଅଛି ଯେ ନୂଆ ସରକାର ଆମର ଦାବି ପୂରଣ କରିବେ ବୋଲିକି, ଯେହେତୁ ସେମାନେ ବିଧାନସଭାରେ ଆମ କଥାକୁ ଉଠାଇଥିଲେ। ତ ବର୍ତ୍ତମାନ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, ଯଦି ସରକାର ଡାକି କିଛି ତାର ଫଇସଲା ହୁଏ ତ ଠିକ୍ ଅଛି, ନହେଲେ ଆମେ ଷ୍ଟେରିଂ ଛାଡ଼ର ଡାକରା ଦେଇ ଏ ଲୋୟର PMG ଛାଡ଼ିବୁ ଆଜି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।